ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଭଲ ଥିବେ। ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଜାଗା ମୁଁ ବୁଲେଇ ନେବି। ଚାଲନ୍ତୁ, ଆପଣ ଦେଖନ୍ତୁ ଜାଗାଟା। ଜାଗାଟା ଦେଖିଲା ପରେ ମୋତେ କହିବେ କେମିତି ହେଇଛି, କମେଣ୍ଟ ମଧ୍ୟରେ ଜଣାଇବେ। ଚାଲନ୍ତୁ ଯିବା। ସାଙ୍ଗମାନେ, ଆକ୍ଚୁଆଲି ମୁଁ ଆସିକି ଅଧା ବାଟରେ ପହଞ୍ଚି ସାରିଲିଣି। ଆପଣ ଦେଖିପାରୁଥିବେ ପିଛାପଟେ ଯେଉଁ ପାହାଡ଼ ଦେଖା ପଡ଼ୁଛି, ଏବେ ଆମେ ସେଇଠିକି ଯିବା। ଗୋଟେ ମନ୍ଦିର ଅଛି ସେଠି ମୁଁ ଶୁଣିଛି। ଚାଲନ୍ତୁ ଯିବା, ଦେଖିବା ମନ୍ଦିର କେମିତି ହେଇଛି। ଦେଖିପାରୁଥିବେ ଏ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ଉପରକୁ ହିଁ ଆମେ ଯିବା। ଚାଲନ୍ତୁ ଯିବା। ତାପରେ ମୁଁ ଆସିକି ଦେଖ ପହଞ୍ଚି ସାରିଲିଣି। ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ହୁଡ଼ି ଅଛି, ହୁଡ଼ି ସେପଟରେ ଅଛି ପାହାଡ଼ଟା। ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟା, ସେଟା ଏଠି ଛୁଆ ଖେଳୁଛନ୍ତି ବି। ଦେଖନ୍ତୁ, ଆମେ ଏବେ ଯିବା। ସେଠିକି ଯିବା ପାଇଁ ଦେଖନ୍ତୁ, ଏଇ ହେଉଛି ରୋଡ଼, ସେପଟ ହେଉଛି ଦେଖନ୍ତୁ, ସେଇ ହେଉଛି ପାହାଡ଼। ଚାଲ ଦେଖିବା ଉପରେ କ'ଣ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଟିକେ ଯଦି ଏବେ ଆଉ ମାନେ ଗଛରେ ଯଦି ପତ୍ର ରହି ଥାଆନ୍ତା, ଏବେ ତ ସେ ପତ୍ର ଝଡ଼ିଯିବ, ନହେଲେ ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ଏ ଦେଖନ୍ତୁ, ଛୁଆଟି ଖେଳୁଛନ୍ତି। ଚାଲନ୍ତୁ ଉପରକୁ ଯିବା। ଏ ଦେଖନ୍ତୁ, ଜାଗା ନାଁଟା ଆମେ ବି ଜାଣିନଥିଲୁ, ବଟ୍ ମ୍ୟାପ୍ରେ ବାହାର କରି ମାରିଲୁ। ଦେଖନ୍ତୁ, ମ୍ୟାପ୍ରେ ଏଇଆ ଦେଖାଉଛି, ସୀତାଦେଇ ଟାଙ୍ଗରା ଏମିତି କିଛି ନାଁ ଦେଖାଉଛି। ଡିସ୍କ୍ରିପ୍ସନ୍ରୁ ପକାଇଦେବି, ଆପଣ କେମିତି ଏଠି ଆସିପାରିବେ। ଦେଖନ୍ତୁ, ଉପରକୁ କେମିତି ଯିବୁ କି ଜାଣିପାରୁନୁ ଆମେ। ଦେଖନ୍ତୁ, ପୁରା ହାର୍ଡ଼ ଲାଗୁଥିଲା, ବଟ୍ ଚଢ଼ିବା ପାଇଁ କିଛି ଅସୁବିଧା ନାହିଁ, କାରଣ ପଥର ଗୁଡ଼ା ପୁରା ପ୍ଲେନ୍ ନୁହେଁ। କିନ୍ତୁ ଆମେ ପୁରା ଇଜିରେ ଚଢ଼ିକି ପଳେଇ ଆସୁଛୁ। କିନ୍ତୁ ଆପଣ ଦେଖିପାରୁଥିବେ କେମିତି ଆମେ ଯାଉଛୁ ଉପରକୁ। ଉପରକୁ ଗଲେ ଆପଣଙ୍କୁ ମୁଁ ଦେଖେଇବି ତଳଟା, ଆକ୍ଚୁଆଲି ସେଟା କେମିତି ହେଇଛି। ରଙ୍ଗ ରୁଟ୍ରେ ପଳେଇ ଆଇଲି। ଚାଲ ଚାଲ ଚାଲ। ଦେଖନ୍ତୁ, ଚଢ଼ିବା ପାଇଁ ତ ଇଜି ଲାଗୁଛି, ବଟ୍ ବହୁତ ଡର ଲାଗୁଛି। ଆପଣଙ୍କୁ ତଳକୁ ଦେଖେଇବୁ ଆମେ କେତେ ହାଇଟ୍ ଉପରକୁ ଆସୁଛୁ ଚଢ଼ିକା। ଦେଖନ୍ତୁ, ଆମେ ସେଇଠୁ ଚଢ଼ିକି ଆଇଲୁ, ସେଇଠୁ ଚଢ଼ିକି ଆଇଲୁ। ଦେଖନ୍ତୁ, ଇଏ ହେଉଛି ତଳର ଭ୍ୟୁ। ତ ମୁଁ ଜୋତା ଖୋଲି ଦେଇ ଖାଲି ପାଦରେ ଯାଉଛି, ସେମିତି ସାଙ୍ଗେ ସାଙ୍ଗେ ଚଢ଼ିକି ପଳଉଛି ମୁଁ। ଜୋତା ପିନ୍ଧିଲା ବେଳକୁ ସ୍ଲିପ୍ ଟିକେ ହେଉଥିଲା। ଗୋଟେ ଟପ୍ କେମିତି ଆମେ ଚଢ଼ିକି ଆସୁଛୁ ଏଠି। ମାନେ ଆସିକି ଉପରେ ମୁଁ ଅଲରେଡ଼ି ପହଞ୍ଚିଲି। ଦେଖନ୍ତୁ, ମୁଁ ଏଇ ବାଟ ଦେଇକି ଆଇଲି। ଏଇ ବାଟ ଦେଇକି ଆସିଥିଲେ ଆହୁରି ବେଟର୍ ହେଇଥାନ୍ତା, କାରଣ ସେଠି ଡାଉନ୍ ଥିଲା, ଭଲ ବେଟର୍ ହେଇଥାନ୍ତା। ବଟ୍ ଆମେ ତ ଏଇ ବାଟ ଆସିଲୁନି, କିନ୍ତୁ ଗଲାବେଳେ ସେ ବାଟ ଦେଇକି ଯିବୁ, ବେଶୀ ରିସ୍କ ହେବନି। ଆଉ ମୁଁ ଆସିଲା ବେଳେ ତ ଅଧା ବାଟରେ ଚପଲ ବି ଖୋଲିଦେଲି, କାରଣ ଚପଲ ବହୁତ ସ୍ଲିପ୍ କରୁଥିଲା। ଆଉ ମନ୍ଦିର ଆସିଲା ପରେ ଦେଖିଲୁ କି ମନ୍ଦିର ଆହୁରି ସେଠି ଅଛି। ଆପଣ ଦେଖିପାରୁଥିବେ ପୁରା ଲାଷ୍ଟ ମନ୍ଦିର। ଏଟା ମନ୍ଦିର ନୁହେଁ, ଏଟା ଗୋଟେ ଏମିତି ହଲ୍ ଘର ଭଳିଆ କରୁଛନ୍ତି। ଚାଲ ଯିବା, ବହୁତ ଚାଲି ଯିବା ପାଇଁ ପଡ଼ୁଛି। ଦେଖନ୍ତୁ, ସେଇ ଦେଖାପଡ଼ୁଛି ଆମ ଟପ୍ରେ, ସେଇଟା ହେଉଛି ମନ୍ଦିର। ଚାଲନ୍ତୁ ଯିବା। ଏଇଟା ଆକ୍ଚୁଆଲି ପୁରା ହେଉଛି ଗୋଟେ ସିଙ୍ଗିଲ୍ ପଥର। ଯେତିକି ମୁଁ ଆସିକି ଦେଖିଲି, ପୁରାଟା ଗୋଟେ ପଥର ଆଉ ବହୁତ ବଡ଼ ପଥର। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଦେଖନ୍ତୁ, ସେଇ ହେଉଛି ମନ୍ଦିର, ସେଇଠି ମନ୍ଦିର ଅଛି। ବହୁତ ବଡ଼ ଯିବା ପାଇଁ ପଡ଼ିବ ପାଇଁ। ମାନେ ମୁଁ ବହୁତ ଚାଲିକି ଆଇଲିଣି, ଦେଖିପାରୁଥିବେ। ଫାଇନାଲି ମୁଁ ମନ୍ଦିର ପାଖରେ ପହଞ୍ଚିଗଲିଣି। ଦେଖନ୍ତୁ ମନ୍ଦିର, ଯିବା ଠାକୁରଙ୍କୁ, ଠାକୁରଙ୍କୁ ଯିବା। ସେ ମନ୍ଦିର ନାଁ ମୁଁ ଆପଣଙ୍କୁ ପଢ଼ିକି କହିଥିଲି। ଦେଖନ୍ତୁ, ଏ ହେଉଛି ମନ୍ଦିର। ସେଠି ମୂର୍ତ୍ତି ବି ଅଛି। ସେଠି ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି। ସିଏ ହେଉଛି ମନ୍ଦିର। ଦେଖନ୍ତୁ, ଏ ଦେଖନ୍ତୁ, ଏ ହେଉଛି ମନ୍ଦିର। ଏ ହେଉଛି ମନ୍ଦିର। ବ୍ୟାକଗ୍ରାଉଣ୍ଡ। ଆମେ ଆସିଥିଲୁ ସେଇଠୁ, ଆପଣ ଦେଖିପାରୁଥିବେ, ସେଠି ଗୋଟେ ଘର ଅଛି, ଆମେ ଥିଲୁ ସେଇଠି। ଆଉ ତଳେ ଛୁଆ ଖେଳୁଛନ୍ତି, ଉପରେ ଦେଖାପଡ଼ୁଛି ଆପଣଙ୍କୁ, ଦେଖାପଡ଼ୁଥିବ ନ କହିପାରିବିନି। ଏ ହେଉଛି ବ୍ୟାକଗ୍ରାଉଣ୍ଡ। ଆଉ ଆମେ ଏ ପଥରଟା ଆକ୍ଚୁଆଲି ଆମେ ଭାବୁଥିଲୁ କି ପଥର ଆକ୍ଚୁଆଲି ପଥର ଉପରେ ହିଁ ହେଇଛି, ପାହାଡ଼ ଭଳିଆ ହେଇଛି। କିନ୍ତୁ ଏଠି ଆସିଲା ପରେ ଦେଖିଲୁ ପଥରଟା ଗୋଟେ ପଥର, କେଉଁଠି ବି ଭାଙ୍ଗିନି ପଥରଟା କି ଡିଭାଇଡ଼ ହେଇନି। ଜାଗାର ଲୋକେସନ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଆପଣ ଚେକ୍ କରିକି ଆପଣ ଆସିପାରିବେ। ବଟ୍ ଏଠିକି ଚଢ଼ିଲା ଟାଇମ୍ରେ ଟିକେ କେୟାରଫୁଲି ଚଢ଼ିବେ, କାରଣ ସେମିତି କିଛି ସପୋର୍ଟ ନାହିଁ। ଅଛି ସାଇଡ଼୍ ପଟରେ, ଏମିତି କିଛି ସପୋର୍ଟ ନାହିଁ। ଆପଣ ଦେଖିକି ଆସିବେ ନିଶ୍ଚୟ। ଚଢ଼ିବା ପାଇଁ ବହୁତ କଷ୍ଟ ଲାଗୁଥିଲା, ବଟ୍ ଓହ୍ଲାଇବା ପାଇଁ ଏତେ କଷ୍ଟ ଲାଗୁନି। ଦେଖନ୍ତୁ, ଆସିକି ଆମକୁ ଅଲରେଡ଼ି ଅଧା ବାଟରେ, ଅଧା ଇଏରେ ପହଞ୍ଚିଛନ୍ତି। ଆଉ ସାଙ୍ଗମାନେ, ତଳକୁ ମୁଁ ଓହ୍ଲେଇ ସାରିଲିଣି। ଆପଣ ଦେଖିପାରୁଥିବେ, ଫାଷ୍ଟ ଆମେ ଗଲା ପରେ ସେଇ ରୋଡ଼ରେ ଆମେ ଯାଇଥିଲୁ ଆଉ ବହୁତ ଉପରେ ଚଢ଼ି ଯାଇଥିଲୁ। ବହୁତ ମାନେ ୱିକ୍ ବି ଲାଗୁଥିଲା, କାରଣ ଉପରକୁ ବହୁତ ଚଢ଼ିକି ଯିବା ପାଇଁ ପଡ଼ିଲା। ଦେଖନ୍ତୁ, ଆପଣଙ୍କୁ ପୁରା ଉପରକୁ ଚଢ଼ିବା ପଡ଼ିଲା, ସେଠୁ ପୁଣି ଆହୁରି ଚଢ଼ିକି ଯିବା ପାଇଁ ପଡ଼ିଲା। ବଟ୍ ଆସିଲା ବେଳେ ଆମେ ଏଇ ବାଟ ଦେଇକି ଆସିଲୁ। ଏଇ ଦେଖନ୍ତୁ, ମୋ ପିଛା ପଟେ ଅଛି, ମୁଁ ସେଇ ବାଟ ଦେଇକି ପଳେଇ ଆଇଲି। ତ ସେଟା ଟିକେ ଯେଉଁ ପଥରଟା ଅଛି, ଟିକେ ପଥରଟା କମ୍ ଲେବୁଲ୍ ଅଛି, ତ ଓହ୍ଲେଇବା ପାଇଁ ବି କିଛି ଅସୁବିଧା ହେଲାନି। ତ ଆପଣ ଯଦି ଆସୁଛନ୍ତି, ତ ଆପଣ ଏମିତି କରିବେ, ସେବାଟ ଚଢ଼ିପାରିବେ, ଏ ବାଟ ଓହ୍ଲେଇ ପାରିବେ। ସେମାନେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କୁ ତ ଦେଖେଇଲି, ମୁଁ ମୋ ଲାଇଫ୍ରେ ବୋଧେ ସବୁଠୁ ବଡ଼ ପଥର ଉପରେ ଆଜି ଚଢ଼ିକି ଆସିଛି, ଯେଉଁଟାକି ପାହାଡ଼ ବି ଆମେ କହୁଛୁ। ସବୁଠୁ ଲାଇଫ୍ରେ ବଡ଼ ପାହାଡ଼ ଉପରେ ମୁଁ ଚଢ଼ିକି ଆସିଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ପାଇଁ ବାସ୍ ସେତିକି। ମୁଁ ଆପଣଙ୍କୁ ଦେଖାଇବି ନୂଆ ଭିଡ଼ିଓ ସହିତ।